ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆସନ୍ତା ସପ୍ତାହରେ ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସେ ଆସନ୍ତା ସପ୍ତାହରେ ଭାରତ ଆସିବେ। ଏନେଇ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏପ୍ରିଲ 21 ଓ 22 2 ଦିନିଆ ଭାରତ ଗସ୍ତରେ ଆସି ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଜନସନ୍ ପ୍ରୟାସ କରିବେ ବୋଲି କୁହାଯାଉଛି। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବେ ପ୍ରଥମେ ଭାରତ ଗସ୍ତରେ ଆସୁଥିବା ବୋରିସ୍ ଜନସନ୍ ଏପ୍ରିଲ 21 ତାରିଖରେ ଅହମ୍ମଦାବାଦରୁ ଭାରତ ଗସ୍ତ ଆରମ୍ଭ କରିବେ। ସେଠାରେ ସେ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଭେଟି ଇଂଲଣ୍ଡ ଓ ଭାରତ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଏବଂ ଜନସମ୍ପର୍କ ପ୍ରସଙ୍ଗରେ ଆଲୋଚନା କରିବେ। ଜଣେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ପ୍ରଥମ ଗୁଜରାଟ ଗସ୍ତ। ଏହାପରେ ପ୍ରଧାନମନ୍ତ୍ରୀ ବୋରିସ୍ ନୂଆଦିଲ୍ଲୀ ଗସ୍ତ କରି ଏପ୍ରିଲ 22ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ନମ୍ବର 2, ଆଜିଠାରୁ ସେନା କମାଣ୍ଡର ସମ୍ମିଳନୀ। ସେନାର ବରିଷ୍ଠ କମାଣ୍ଡରମାନଙ୍କର ସମ୍ମିଳନୀ ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେବ। ସେନା କମାଣ୍ଡରମାନଙ୍କର ଏହି ସମ୍ମିଳନୀ ବର୍ଷରେ ଦୁଇଥର ଅପ୍ରେଲ ଏବଂ ଅକ୍ଟୋବର ମାସରେ ହୋଇଥାଏ। ଏହି ସମ୍ମିଳନୀରେ ଭାରତୀୟ ସେନା ସମ୍ପର୍କରେ ବ୍ୟାପକ ସ୍ତରରେ ବିଚାର ବିମର୍ଶ କରାଯିବା ସହ ବିଭିନ୍ନ ନୀତିକୁ ଚୂଡ଼ାନ୍ତ କରାଯିବ। 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ଭାରତୀୟ ସେନାର ବରିଷ୍ଠ ଅଧିକାରୀ ଦେଶର ସୀମାନ୍ତ ଅଞ୍ଚଳ ସ୍ଥିତି, ସେହି ଅଞ୍ଚଳ ପ୍ରତି ଥିବା ବିପଦର ଆକଳନ କରିବା ସହ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ତଥା କ୍ଷମତା ସମ୍ପର୍କରେ ଆଲୋଚନା କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ବରିଷ୍ଠ ସେନା କମାଣ୍ଡରମାନଙ୍କୁ ସାକ୍ଷାତ କରିବା ସହ ସେମାନଙ୍କୁ ସମ୍ବୋଧିତ କରିବାର ସମ୍ଭାବନା ରହିଛି। ନମ୍ବର 3, ପୂର୍ବତଟ ମାଲବାହୀ ରେଳ କରିଡର ଖୁବ୍ ଶୀଘ୍ର। କେନ୍ଦ୍ର ସରକାରଙ୍କ ତରଫରୁ ଏକ ମେଗା ରେଳ କରିଡର ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମାଲବାହୀ ଟ୍ରେନ୍ ଯୋଗୁଁ ଯାତ୍ରୀବାହୀ ଟ୍ରେନ୍ ଯାତାୟାତରେ ଆଉ ବାଧା ସୃଷ୍ଟି ହେବ ନାହିଁ। ଏପରିକି ଯାତ୍ରୀବାହୀ ଟ୍ରେନ୍ ଓ ମାଲବାହୀ ଟ୍ରେନ୍ ପାଇଁ ଭିନ୍ନ ଭିନ୍ନ ଟ୍ରାକ୍ ରହିବ। ଫଳରେ ଉଭୟ ଟ୍ରେନ୍ ଠିକଣା ସମୟରେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ଏଥିପାଇଁ ରେଳ ମନ୍ତ୍ରଣାଳୟ ତରଫରୁ ପୂର୍ବତଟ ମାଲବାହୀ ରେଳ କରିଡର ଆରମ୍ଭ ହେବାକୁ ଯାଉଛି। ଏହା ପଶ୍ଚିମବଙ୍ଗର ଖଡ଼ଗପୁର ଜଙ୍କସନଠାରୁ ଆନ୍ଧ୍ରର ବିଜୟୱାଡ଼ାକୁ ସଂଯୋଗ କରିବ। ଏହାର ଲମ୍ବ 1115 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ମେଗା ପ୍ରକଳ୍ପ ପାଇଁ ଗଞ୍ଜାମ ଜିଲ୍ଲାରେ କେନ୍ଦ୍ରୀୟ ବୈଷୟିକ ଟିମ୍ ପକ୍ଷରୁ ଏରିଆଲ ସର୍ଭେ କରାଯାଇଛି। ନମ୍ବର 4, ନୀରବି ଗଲେ କମଳ ଦେଶର ରାଜକୁମାର ପ୍ରଫୁଲ୍ଲ କର। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଓ ଗୀତିକାର ପ୍ରଫୁଲ୍ଲ କରଙ୍କର ରବିବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ଚଳଚ୍ଚିତ୍ର ସଙ୍ଗୀତ, ଲଘୁ ସଙ୍ଗୀତ, ଭକ୍ତି ସଙ୍ଗୀତ, ଓଡ଼ିଶୀ ସଙ୍ଗୀତର ଅପ୍ରତିଦ୍ୱନ୍ଦ୍ୱୀ କଳାକାର ତଥା ସ୍ରଷ୍ଟା ପ୍ରଫୁଲ୍ଲ କର ନିଜର ଅନବଦ୍ୟ ସୃଷ୍ଟି ଲାଗି ସମଗ୍ର ରାଜ୍ୟରେ ଘରେ ଘରେ ପରିଚିତ ଥିଲେ। ତାଙ୍କର ବିୟୋଗରେ ରାଜ୍ୟର ସାଂସ୍କୃତିକ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଭୁବନେଶ୍ୱର ସତ୍ୟନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏ ସମ୍ପର୍କରେ ତାଙ୍କ ପୁଅ ମହାଦୀପ କର ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, କାଳବୈଶାଖୀ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 18 ତାରିଖ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ବର୍ଷା ଜନିତ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି ଜାରି ସତର୍କ ସୂଚନା ଅନୁଯାୟୀ ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ଠିକ୍ ଭାବେ ନ୍ୟାୟ ପାଇବା ପାଇଁ ବିଚାର ବିଭାଗରେ ଖାଲି ସ୍ଥାନ ପୂରଣ ହେବା ଦରକାର, କହିଲେ ସିଜେଆଇ। ଲୋକମାନେ ଠିକ୍ ଭାବରେ ନ୍ୟାୟ ପାଇବା ପାଇଁ ହେଲେ ବିଚାର ବିଭାଗରେ ରହିଥିବା ଖାଲି ସ୍ଥାନଗୁଡ଼ିକୁ ପୂରଣ କରାଯିବା ଉଚିତ ଏବଂ ସବୁ ସ୍ତରରେ ଏହିସବୁ ପଦବୀ ପୂରଣ ନିମନ୍ତେ ନିଜ ସ୍ତରରେ ଚେଷ୍ଟା କରୁଛନ୍ତି ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମଣା କହିଛନ୍ତି। ମାଧପୁରଠାରେ ତେଲେଙ୍ଗାନାର ଜୁଡିସିଆଲ ଅଫିସରମାନଙ୍କର ଏକ ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରି ସିଜେଆଇ ରମଣ କହିଲେ, ଭିତ୍ତିଭୂମିର ଅଭାବ ସହ ବହୁ କର୍ମଚାରୀଙ୍କ ଅଭାବ ଯୋଗୁଁ କାର୍ଯ୍ୟ ସମ୍ପାଦନରେ ନିଶ୍ଚିତ ଅସୁବିଧା ହେଉଥିବ। ତେବେ ଏହି ସମସ୍ୟାର ପ୍ରାଥମିକତା ଭିତ୍ତିରେ ସମାଧାନ ପାଇଁ ସେ ଚେଷ୍ଟା କରୁଛନ୍ତି। ନମ୍ବର 7, ଦିଲ୍ଲୀ ହିଂସାକାଣ୍ଡରେ 14 ଗିରଫ, ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ଦିଲ୍ଲୀରେ ହନୁମାନ ଜୟନ୍ତୀ ଅବସରରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଶନିବାର ସନ୍ଧ୍ୟାରେ ହୋଇଥିବା ସାମ୍ପ୍ରଦାୟିକ ହିଂସା ପରେ ରାଜ୍ୟବ୍ୟାପୀ ହାଇ ଆଲର୍ଟ ଜାରି ହୋଇଛି। ଏହି ଘଟଣାରେ ପୁଲିସ ପ୍ରଥମେ 15 ଜଣଙ୍କୁ ଅଟକ ରଖିଥିଲା, ପରେ 14 ଜଣଙ୍କୁ ଗିରଫ କରିଛି। ହିଂସାକାଣ୍ଡରେ 6 ଜଣ ପୁଲିସ କର୍ମୀଙ୍କ ସମେତ 9 ଜଣ ଆହତ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ କମିଶନରଙ୍କ ସହ କଥା ହୋଇଛନ୍ତି। ଯେଉଁମାନେ ହିଂସା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାର ତଦନ୍ତ ସ୍ୱତନ୍ତ୍ର ସେଲ୍ ଦ୍ୱାରା କରାଯିବାକୁ ପରାମର୍ଶ ଦିଆଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ଦଳ ଲୋକଙ୍କୁ ନିବେଦନ କରିଛନ୍ତି। ସେପଟେ ଏହି ଘଟଣା ପରେ ଉତ୍ତରପ୍ରଦେଶରେ ମଧ୍ୟ ଏହାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ୟୁପି ପୁଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ବିଗିଡ଼େ, ସେଥିପାଇଁ ବ୍ୟାପକ ଯବାନ ମଧ୍ୟ ମୁତୟନ କରାଯାଇଛି। ଦିଲ୍ଲୀ ସୀମା ସହ ଯୋଡ଼ି ହୋଇଥିବା ନୋଏଡା ଏବଂ ଗୁରୁଗ୍ରାମରେ ମଧ୍ୟ ପୁଲିସ ହାଇ ଆଲର୍ଟରେ ରହିଛି। ନମ୍ବର 8, ସରକାରଙ୍କ ଅବହେଳା ପାଇଁ କୋଭିଡରେ 40 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି, କହିଲେ ରାହୁଲ ଗାନ୍ଧୀ। କୋଭିଡ ଜନିତ ମୃତ୍ୟୁକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ସରକାରଙ୍କ ଅବହେଳା ପାଇଁ କୋଭିଡ ମହାମାରୀରେ ଦେଶରେ 40 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାକୁ ସେ ଦାବି କରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ପ୍ରକାଶ ପାଇଥିବା ଏକ ରିପୋର୍ଟକୁ ସେୟାର କରିଛନ୍ତି, ଯେଉଁଥିରେ କୋଭିଡର ବିଶ୍ୱସ୍ତରୀୟ ମୃତ୍ୟୁ ସଂଖ୍ୟା ଗଣତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରୟାସକୁ ଭାରତ ସହଯୋଗ କରୁନି। ଏହି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋଦି କେବେ ସତ କୁହନ୍ତି ନାହିଁ କି ଅନ୍ୟମାନଙ୍କୁ ସତ କହିବାକୁ ଦିଅନ୍ତି ନାହିଁ। ସେ ଏବେ ବି ଅମ୍ଳଜାନ ଅଭାବରୁ କାହାରି ମୃତ୍ୟୁ ଘଟିନଥିବା କହୁଛନ୍ତି। ସେ କହିଛନ୍ତି ଯେ ମୁଁ ଆଗରୁ କହିଛି, ସରକାରଙ୍କ ଅବହେଳା ଯୋଗୁଁ ଦେଶରେ 5 ଲକ୍ଷ ନୁହଁ, 40 ଲକ୍ଷ ଲୋକଙ୍କ ପ୍ରାଣ ଯାଇଛି। ନମ୍ବର 9, ବଦଳିବ ଜିଏସଟି ସ୍ଲାବ, 5% ରେଟ୍କୁ ହଟେଇ ପାରନ୍ତି କାଉନସିଲ। ବଦଳିପାରେ ଜିଏସଟି ସ୍ଲାବ, 5% ରେଟ୍ ସ୍ଲାବକୁ ହଟେଇ ପାରନ୍ତି କାଉନସିଲ। ଆସନ୍ତା ମାସରେ ହେବାକୁ ଥିବା ଜିଏସଟି କାଉନସିଲ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏନ୍ଡିଟିଭିରେ ଦିଆଯାଇଥିବା ରିପୋର୍ଟର ସୂତ୍ରରୁ ପ୍ରକାଶ ଯେ ଏହା ସ୍ଥାନରେ କେତେକ ଉଚ୍ଚ ଉପଭୋକ୍ତା ଉତ୍ପାଦକୁ 3% ସ୍ଲାବରେ ଏବଂ ଅବଶିଷ୍ଟାଂଶକୁ 8% ସ୍ଲାବରେ ରଖାଯାଇପାରେ। ଅଧିକାଂଶ ରାଜ୍ୟ ରାଜସ୍ୱ ବୃଦ୍ଧିକୁ ନେଇ ସର୍ବସମ୍ମତ, ଯାହାଦ୍ୱାରା ସେମାନଙ୍କୁ କ୍ଷତିପୂରଣ ପାଇଁ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଜିଏସଟିରେ 5, 12, 18 ଓ 28 ପ୍ରତିଶତର ଚାରୋଟି ଟ୍ୟାକ୍ସ ସ୍ଲାବ ରହିଛି। ଏହା ବ୍ୟତୀତ ସୁନା ଏବଂ ସୁନା ଅଳଙ୍କାର ଉପରେ 3% ଟ୍ୟାକ୍ସ ଦେବାକୁ ପଡୁଛି। ଏହା ବ୍ୟତୀତ କିଛି ବିନା ବ୍ରାଣ୍ଡଯୁକ୍ତ ଏବଂ ବିନା ପ୍ୟାକିଂଯୁକ୍ତ ଉତ୍ପାଦ ଅଛି, ଯାହା ଉପରେ ଜିଏସଟି ଲାଗୁ ହେଉନାହିଁ। ସୂତ୍ର ଅନୁଯାୟୀ, ରାଜସ୍ୱ ବୃଦ୍ଧି ପାଇଁ ପରିଷଦ କିଛି ଅଣଖାଦ୍ୟ ସାମଗ୍ରୀକୁ 3% ସ୍ଲାବରେ ଅନ୍ତର୍ଭୁକ୍ତ କରି ଟ୍ୟାକ୍ସ ଛାଡ଼ ଥିବା ସାମଗ୍ରୀ ତାଲିକାକୁ କାଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 10, ସ୍ତମ୍ଭକାର ଗୌରହରି ଦାସଙ୍କୁ ଓଡ଼ିଆ ସ୍ତମ୍ଭ ସାହିତ୍ୟ ସମ୍ମାନ। ନୂଆଦିଲ୍ଲୀ ସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଦ ଇଣ୍ଟେଲେକ୍ଟସ୍ ପକ୍ଷରୁ ବିଶିଷ୍ଟ ସ୍ତମ୍ଭକାର ଗୌରହରି ଦାସଙ୍କୁ ଓଡ଼ିଆ ସ୍ତମ୍ଭ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି। ଗତକାଲି ଅନୁଷ୍ଠାନର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତଙ୍କ ଉପସ୍ଥିତିରେ ସଂଗଠନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ ଉପଢୌକନ ଓ ସ୍ମାରକୀ ଟ୍ରଫି ପ୍ରଦାନ କରି ଶ୍ରୀ ଦାସଙ୍କୁ ସମ୍ମାନିତ କରିଥିଲେ। ଜୀବନର ଜଳଛବି ଓ ରାଜଧାନୀ ରାଜନୀତି ଶୀର୍ଷକ ସ୍ତମ୍ଭ ରଚନା କରି ଶ୍ରୀ ଦାସ ପାଠକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ବିଶ୍ୱ ମାତୃଭାଷା ଦିବସ ଅବସରରେ ଆୟୋଜିତ ହେଉଥିବା ଅନ୍ତର୍ଜାତୀୟ ମାତୃଭାଷା ସମ୍ମିଳନୀରେ ଶ୍ରୀ ଦାସଙ୍କୁ ଏହି ପୁରସ୍କାର ଅନଲାଇନରେ ପ୍ରଦାନ କରାଯାଇଥିଲା। ନମ୍ବର 11, ଅମରନାଥ ଯାତ୍ରା ପାଇଁ ନିଜକୁ ପଞ୍ଜୀକୃତ କଲେ 33,795 ତୀର୍ଥଯାତ୍ରୀ। ଆସନ୍ତା ଜୁନ୍ 30ରୁ ଆରମ୍ଭ ହେବ ଚଳିତ ବର୍ଷର ଅମରନାଥ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଶେଷ କରାଯିବ ବୋଲି ଜମ୍ମୁ କାଶ୍ମୀରର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଶନିବାର କହିଛନ୍ତି। ଜୁନ୍ 30ରୁ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 33,795 ଲୋକ ନିଜକୁ ପଞ୍ଜୀକୃତ କରିସାରିଥିବା ଜଣାପଡ଼ିଛି। ବ୍ୟକ୍ତିଗତ ଭାବେ ଏହି ବ୍ୟବସ୍ଥା ଉପରେ ନଜର ରଖିଥିବା କୁମାର କହିଛନ୍ତି ଯେ 22,229 ତୀର୍ଥଯାତ୍ରୀ ଅନଲାଇନ୍ ମୋଡ୍ରେ ନିଜକୁ ପଞ୍ଜୀକୃତ କରିଥିବା ବେଳେ 11,566 ଲୋକେ ଅଫଲାଇନ୍ ମୋଡ୍ରେ ନିଜକୁ ପଞ୍ଜୀକୃତ କରିଛନ୍ତି। ନମ୍ବର 12, ମସଜିଦରୁ ଲାଉଡସ୍ପିକର ହଟାଇବାକୁ କଣ୍ଟ ଦେଲେ ରାଜ ଠାକରେ। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଧ୍ରୁବୀକରଣ ରାଜନୀତି ଆରମ୍ଭ କରିଛନ୍ତି ରାଜ ଠାକରେ। ମେ 3 ସୁଦ୍ଧା ଯଦି ମସଜିଦରୁ ଲାଉଡସ୍ପିକର ନ ହଟେ, ତେବେ ହିନ୍ଦୁ ଭାଇମାନଙ୍କୁ ପ୍ରସ୍ତୁତ ରହିବାକୁ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଦେଶର ସବୁ ହିନ୍ଦୁ ପ୍ରେମୀମାନଙ୍କୁ ମେ 3 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅନୁରୋଧ କରିଛି। ମେ 3 ପରେ ଯଦି ମସଜିଦରୁ ଲାଉଡସ୍ପିକର ନ ହଟେ, ତେବେ ସବୁ ମସଜିଦ ଆଗରେ ହନୁମାନ ଚାଳିଶା ପଢ଼ିବାକୁ ଆହ୍ୱାନ କରିଛନ୍ତି। ସେପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଓ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ସେ କହିଛନ୍ତି, ଆମେ କାହାର ପ୍ରାର୍ଥନାକୁ ବିରୋଧ କରୁନାହୁଁ, କିନ୍ତୁ ସେମାନେ ଯଦି ଲାଉଡସ୍ପିକର ବ୍ୟବହାର କରିବେ, ଆମେ ସେଇଆ କରିବୁ। ଅନ୍ୟପକ୍ଷରେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ମହାରାଷ୍ଟ୍ରରେ ଶାନ୍ତିଭଙ୍ଗ ପାଇଁ ଉଦ୍ୟମ ହେଉଛି। କିଛି ଲୋକ ରାମ ହନୁମାନ ନାମରେ ଦଙ୍ଗା ଉସ୍କାଇବାକୁ ଚାହୁଁଛନ୍ତି। ନମ୍ବର 13, ଦେଶରେ ସାମ୍ପ୍ରଦାୟିକ ଅସହିଷ୍ଣୁତା ନାହିଁ, କହିଲେ ମୁକ୍ତାର ଅବ୍ବାସ ନକୱି। ନିଜର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକକୁ ମାନି ଚଳିବା ପାଇଁ ଭାରତୀୟମାନଙ୍କର ସ୍ୱାଧୀନତା ରହିଛି। ଦେଶରେ ସାମ୍ପ୍ରଦାୟିକ ଅସହିଷ୍ଣୁତା ନାହିଁ ବୋଲି କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଅବ୍ବାସ ନକୱି କହିଛନ୍ତି। ସମ୍ପ୍ରତି ଦେଶରେ ଧାର୍ମିକ ହିଂସା ବୃଦ୍ଧି ପାଉଥିବା ବେଳେ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମୁକ୍ତାର ଅବ୍ବାସ ନକୱି। ରବିବାର ଛପା ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସରେ ପ୍ରକାଶ ପାଇଥିବା ଏକ ସାକ୍ଷାତକାରରେ ସରକାରଙ୍କ ଆଭିମୁଖ୍ୟ ଉପରେ ମୁକ୍ତାର ଅବ୍ବାସ ନକୱି ମତ ରଖିଛନ୍ତି। କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଅବ୍ବାସ ନକୱି କହିଛନ୍ତି ଯେ ଯେଉଁମାନେ ଦେଶର ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସମୃଦ୍ଧିକୁ ସହ୍ୟ କରିପାରୁନାହାନ୍ତି, ସେମାନେ ଦେଶର ଛବିକୁ ଖରାପ କରୁଛନ୍ତି।
କିଏ କ'ଣ ଖାଇବେ ନ ଖାଇବେ, ତାହା ପରାମର୍ଶ ଦେବା ସରକାରଙ୍କ କାମ ନୁହଁ। ନିଜ ପସନ୍ଦର ଖାଦ୍ୟ ଖାଇବା ପ୍ରତି ଭାରତୀୟଙ୍କ ପାଖରେ ସ୍ୱାଧୀନତା ରହିଛି। ନମ୍ବର 14, ହନୁମାନ ଜୟନ୍ତୀ ବେଳେ ଗୋଟେ ପଟେ ହିଂସା, ଗୋଟେ ପଟେ ଫୁଲ ବର୍ଷା। ରାଜଧାନୀ ଦିଲ୍ଲୀରେ ହନୁମାନ ଜୟନ୍ତୀ ବେଳେ ଗୋଟିଏ ପଟେ ହିଂସା, ବିଦ୍ୱେଷ, ଘୃଣାଭାବ ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ପ୍ରେମ, ସ୍ନେହ, ଶ୍ରଦ୍ଧାର ଉଦାହରଣ ଦେଖିବାକୁ ମିଳିଛି। ଏଭଳି କିଛି ଦୁଇଟି ଦୃଶ୍ୟ ରାଜଧାନୀ ଦିଲ୍ଲୀର ମଙ୍ଗୋଲପୁରୀ ଅଞ୍ଚଳ ଓ ଜାହାଙ୍ଗୀରପୁରୀ ଅଞ୍ଚଳରୁ ସାମ୍ନାକୁ ଆସିଛି। ଦିଲ୍ଲୀରେ ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ବାହାରିଥିଲା। ଧୀରେ ଧୀରେ ଏହି ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଆଗକୁ ବଢ଼ିଥିଲେ। ମଙ୍ଗୋଲପୁରୀ ମସଜିଦ୍ ସାମ୍ନାରେ ଏହି ହନୁମାନ ଜୟନ୍ତୀର ଶୋଭାଯାତ୍ରା ପହଞ୍ଚିବା ପରେ ସେଠାକାର ମୁସଲିମ ସମ୍ପ୍ରଦାୟର ଲୋକେ ଫୁଲ ବର୍ଷା କରିଥିଲେ। ହିନ୍ଦୁ ଧର୍ମ ପ୍ରତି ସେମାନେ ଦେଖେଇଥିଲେ ପ୍ରେମ ଓ ଶ୍ରଦ୍ଧା। ଲୋକମାନେ ଘରର ଛାତ ଉପରେ ଠିଆ ହୋଇ ଶୋଭାଯାତ୍ରା ଉପରେ ଫୁଲ ବର୍ଷା କରୁଛନ୍ତି। ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ମୁସଲିମ ସମ୍ପ୍ରଦାୟର ଲୋକମାନେ ସେଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରିଥିଲେ। ସେପଟେ ଆଉ କିଛି ଲୋକ ନିଜ ଘର ଓ ଦୋକାନ ଭିତରୁ ବାହାରକୁ ଆସି ଶୋଭାଯାତ୍ରାର ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ନମ୍ବର 15, ବେଙ୍ଗାଲୁରୁରେ ଧରାପଡ଼ିଲେ ଦୁଇ ଏଟିଏମ୍ ଲୁଟେରା, ଲୁଟିଥିଲେ 21 ଲକ୍ଷ। ରାଜ୍ୟର ପ୍ରଥମ ଏଟିଏମ୍ ତାଡ଼ି ନେଇ ଲୁଟିବା ମାମଲାରେ କମିଶନରେଟ୍ ପୁଲିସକୁ ଶେଷରେ ଆଂଶିକ ସଫଳତା ମିଳିଛି। ଦୁଇ ବାଂଲାଦେଶୀ ଡକାୟତଙ୍କୁ ପୁଲିସ ବେଙ୍ଗାଲୁରୁରୁ ଧରିବାରେ ସଫଳ ହୋଇଥିଲେ ବି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସମେତ 5 ଜଣ ଫେରାର ହୋଇଯାଇଛନ୍ତି। ଏମିତିକି ଏଟିଏମ୍ରୁ ଲୁଟି ନେଇଥିବା 21 ଲକ୍ଷ ଟଙ୍କାରୁ ପୁଲିସ ପାହୁଲାଟିଏ ବି ଆଦାୟ କରିପାରି ନାହିଁ। ସବୁତକ ଟଙ୍କା ବାଂଲାଦେଶ ପାର ହୋଇଯାଇଛି ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, ଦୁଇଟି ଆଧାର କାର୍ଡ, ଚୋରିରେ ବ୍ୟବହୃତ ତିନିଟି ଶାବଳକୁ ପୁଲିସ ଜବତ କରିଛି। କାଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ଗ୍ୟାଙ୍ଗ ବାବଦରେ ସୂଚନା ଦେଇଛନ୍ତି। ଫେରାର ମାଷ୍ଟରମାଇଣ୍ଡ ଓ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଧଉଳି ଥାନା ଲିଙ୍ଗିପୁର ଇନ୍ଦିରା କଲୋନୀ ସ୍ଥିତ ଏସ୍ବିଆଇ ଏଟିଏମ୍କୁ ତାଡ଼ି ନେଇ ଏହି ଗ୍ୟାଙ୍ଗ 21 ଲକ୍ଷ ଟଙ୍କା ଲୁଟି ନେଇଥିଲା। ନମ୍ବର 16, 124 କୋଟି ଜିଏସ୍ଟି ଠକେଇ, ଚାରି ଗିରଫ। 124 କୋଟି ଜିଏସ୍ଟି ଫାଙ୍କି ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ରାଉରକେଲାରୁ ଚାରି ଜଣଙ୍କୁ ସମ୍ବଲପୁର ପୁଲିସ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ରହିଛନ୍ତି। ଅର୍ବାନ କୋଅପରେଟିଭ ବ୍ୟାଙ୍କ ରାଉରକେଲା ଶାଖାର ଦୁଇ କର୍ମଚାରୀ ଯଥା ବ୍ୟାଙ୍କର ସହକାରୀ ପରିଚାଳକ ଓ ଜଣେ ବରିଷ୍ଠ କିରାଣୀ ଗିରଫ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି ଯେ ଅନ୍ୟର ପାନ୍ କାର୍ଡ ଓ ବିଭିନ୍ନ କାଗଜପତ୍ରର ଦୁରୁପଯୋଗ କରି 124 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ସମ୍ବଲପୁର ସାଇବର ଥାନା ପୋଲିସ ରାଉରକେଲାରୁ ଚାରି ଜଣଙ୍କୁ ଗିରଫ କରିଛି। ନମ୍ବର 17, ୟୁକ୍ରେନରୁ ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆମ ପିଲାଙ୍କ ଭବିଷ୍ୟତ କଥା ସରକାର ଭାବନ୍ତୁ। ଯେଭଳି ଆମ ପିଲାଙ୍କ ଜୀବନ ସରକାର ବଞ୍ଚେଇଥିଲେ, ଠିକ୍ ସେହିପରି ତାଙ୍କ କ୍ୟାରିୟରକୁ ସୁରକ୍ଷିତ କରନ୍ତୁ। କିଛି ଏଭଳି ଦାବି ନେଇ ଏବେ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରୁଛନ୍ତି ୟୁକ୍ରେନରୁ ଫେରିଥିବା ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ। ୟୁକ୍ରେନରେ ରୁଷର ଆକ୍ରମଣ ଯୋଗୁଁ ଭାରତକୁ ଫେରି ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କିଭଳି ପୁଣି ଆରମ୍ଭ ହୋଇପାରିବ, ସେହି ଦାବି ନେଇ ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ରାଜ୍ୟମାନଙ୍କରେ ଥିବା ବିଶ୍ୱବିଦ୍ୟାଳୟରେ କିଭଳି ସେମାନଙ୍କ ଅଧ୍ୟୟନ ସମାପ୍ତ କରିହେବ, ସେ ନେଇ କେନ୍ଦ୍ର ସରକାର ସହାୟତା କରନ୍ତୁ। ଦିଲ୍ଲୀର ଯନ୍ତର ମନ୍ତରରେ 18ଟି ରାଜ୍ୟର ପ୍ରାୟ 500 ମେଡିକାଲ ଛାତ୍ରଛାତ୍ରୀଙ୍କ ସହ ତାଙ୍କ ପିତାମାତା ବିକ୍ଷୋଭ କରିଛନ୍ତି। ନମ୍ବର 18, ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନକୁ ଚେତାବନୀ ଦେଲା ଆଫଗାନିସ୍ତାନ। ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିବା ପାକିସ୍ତାନକୁ ଚେତାବନୀ ଦେଇଛି ଆଫଗାନିସ୍ତାନ। ଆଫଗାନିସ୍ତାନର ସୂଚନା ଏବଂ ସଂସ୍କୃତି ମନ୍ତ୍ରୀ ଜବିଉଲ ମୁଜାହିଦ ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନ ଆମର ଧୈର୍ଯ୍ୟ ପରୀକ୍ଷା କରିବା ଉଚିତ ନୁହଁ। ଆଫଗାନିସ୍ତାନ ମଧ୍ୟ ପରିସ୍ଥିତିକୁ ସାମ୍ନା କରିବାର ସମର୍ଥ ରଖିଛି। ବିଭିନ୍ନ ପ୍ରକାରର କୂଟନୈତିକ ବାଟ ମାଧ୍ୟମରେ ଉଭୟ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରାଯାଉଛି। କିନ୍ତୁ ଏୟାର ଷ୍ଟ୍ରାଇକ୍ ଭଳି ପଦକ୍ଷେପ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିବ। ଫଳରେ ଏହା ଅଧିକ ବିବାଦକୁ ଜନ୍ମ ଦେବ ବୋଲି ସେ କହିଛନ୍ତି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍କୁ ନିନ୍ଦା କରି ସେ କହିଛନ୍ତି ଯେ ଯଦି ଏହି ଘଟଣାର ପୁନରାବୃତ୍ତି ହୁଏ, ତେବେ ଆଫଗାନିସ୍ତାନ ବରଦାସ୍ତ କରିବ ନାହିଁ। ନମ୍ବର 19, ବିଶ୍ୱକୁ ଚେତେଇଲେ ଜେଲେନସ୍କି, ରୁଷ କରିପାରେ ପରମାଣୁ ଆକ୍ରମଣ। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ହୋଇଥିବା ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନକୁ କଡ଼େବଡ଼େ କୌଶଳେ ହାତେଇବା ପାଇଁ ଲାଗିପଡ଼ିଛି ରୁଷ। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ଆଗକୁ ପରମାଣୁ ଆକ୍ରମଣ ହୋଇପାରେ ବୋଲି ସାରା ବିଶ୍ୱକୁ ଚେତେଇ ଦେଇଛନ୍ତି। ଏଥିପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି। ସାମ୍ବାଦିକଙ୍କ ସହ କଥା ହୋଇ ଶନିବାର ଜେଲେନସ୍କି କହିଛନ୍ତି, ରୁଷ ଆଗକୁ ଆଣବିକ ଅସ୍ତ୍ର ବ୍ୟବହାର କରିବା ସମ୍ଭାବନା ରହିଛି। ଏଥିପାଇଁ ଅପେକ୍ଷା ନକରି ପୁରା ବିଶ୍ୱ ପ୍ରସ୍ତୁତ ରହିବା ଉଚିତ। ରୁଷ ଆଣବିକ ଅସ୍ତ୍ର ବ୍ୟବହାର କରିବ ବୋଲି ନିଷ୍ପତ୍ତି ନେଇସାରିଥିବାରୁ ଆଉ ମୁହୂର୍ତ୍ତେ ବି ବିଳମ୍ବ କରିବା ଉଚିତ ନୁହେଁ। ଆମକୁ ସେଥିପ୍ରତି ପ୍ରସ୍ତୁତି କରିବାକୁ ପଡ଼ିବ। ଏଥିପାଇଁ ବିକିରଣ ନିରୋଧୀ ଔଷଧ ଏବଂ ବିମାନ ଆକ୍ରମଣ ନିରୋଧୀ ଆଶ୍ରୟସ୍ଥଳ ଆବଶ୍ୟକ ହେବ। ରୁଷୀୟମାନେ ଯେକୌଣସି ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ମୁଁ ଜାଣିସାରିଛି। ଏହା ପୂର୍ବରୁ ପୁଟିନ ଯୋଗୁଁ ଥିବା ବିପଦ ପ୍ରତି ସାରା ବିଶ୍ୱ ଚିନ୍ତିତ ହେବା ଉଚିତ ବୋଲି ଶୁକ୍ରବାର ଦିନ ଜେଲେନସ୍କି ଚେତାଇଥିଲେ। ନମ୍ବର 20, ଟିଏମ୍ସିର ହାତ ଧରିଲେ ଆସାମର ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରିପୁନ ବୋରା।
କଂଗ୍ରେସ ଛାଡ଼ିଲେ ଆସାମ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରିପୁନ ବୋରା। ରବିବାର ଦିନ କଂଗ୍ରେସ ହାତ ଛାଡ଼ି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ରିପୁନ। ଟିଏମ୍ସିର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଆସାମ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ ରାଜ୍ୟସଭା ସାଂସଦଙ୍କୁ ଦଳରେ ସାମିଲ କରାଇଛନ୍ତି। ରାଜ୍ୟ କଂଗ୍ରେସରେ ହୋଇଥିବା ବିବାଦକୁ ଦର୍ଶାଇ ବୋରା କାଲି ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ନମ୍ବର 21, ଦକ୍ଷିଣ ଆଫ୍ରିକାରେ ବନ୍ୟା ତାଣ୍ଡବ, 400ରୁ ଅଧିକ ଲୋକଙ୍କ ମୃତ୍ୟୁ। ଦକ୍ଷିଣ ଆଫ୍ରିକାରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବଡ଼ ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ଦେଶର 400ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ 40,000ରୁ ଅଧିକ ଲୋକ ବାସହୀନ ହୋଇପଡ଼ିଥିବାର ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 398କୁ ବୃଦ୍ଧି ପାଇଥିବା ବେଳେ 27 ଜଣ ନିଖୋଜ ଅଛନ୍ତି। ସରକାର ଏହା ମଧ୍ୟ କହିଛନ୍ତି ଯେ 40,000ରୁ ଅଧିକ ଲୋକଙ୍କ ଘର ଭାଙ୍ଗି ଯାଇଥିବାରୁ ବାସହୀନ ହୋଇପଡ଼ିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ, ବହୁ ସଂଖ୍ୟାରେ ଲୋକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ। ନମ୍ବର 22, ଇମରାନ ଖାନଙ୍କ ବଦଳିଲା ସ୍ୱର। ଭାରତ ଆମେରିକାକୁ ନେଇ ମାରିଲେ ୟୁଟର୍ନ। ଚୌକି ଯିବା ପରେ ବଦଳିଲା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ସ୍ୱର। ଭାରତ ଆମେରିକାକୁ ନେଇ ୟୁଟର୍ନ ମାରିଛନ୍ତି ତେହରିକେ ଇନସାଫର ଅଧ୍ୟକ୍ଷ। ପୂର୍ବରୁ ତାଙ୍କ ସରକାର ଗଢ଼ିବା ଓ ତାଙ୍କୁ ସତ୍ତାରୁ ହଟାଇବା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ନେଇ ସେ ଅଭିଯୋଗ କରିଆସୁଥିଲେ। ଏବେ ଇମରାନ ତାଙ୍କର ଏହି କଥାରେ ୟୁଟର୍ନ ମାରିଛନ୍ତି। କରାଚିରେ ଆୟୋଜିତ ଏକ ରାଲିରେ ସେ ଭାରତ, ୟୁରୋପ ଓ ସଂଯୁକ୍ତ ରାଜ୍ୟ ଆମେରିକା ସମେତ କୌଣସି ଦେଶ ବିରୋଧୀ ନୁହନ୍ତି ବୋଲି କହିଛନ୍ତି। କରାଚିର ବାଗ ଏ ଜିନ୍ନାରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରି ପିଟିଆଇ ମୁଖ୍ୟ କହିଛନ୍ତି, ସେ ମାନବିକତା ସହ ଅଛନ୍ତି। ରାଲିରେ ଭାଷଣ ଦେଇ ସେ କହିଛନ୍ତି, ମୁଁ କୌଣସି ଦେଶ ବିରୋଧୀ ନୁହେଁ। ମୁଁ ଭାରତ ବିରୋଧୀ ନୁହେଁ, ୟୁରୋପ ବିରୋଧୀ ନୁହେଁ କିମ୍ବା ଆମେରିକା ବିରୋଧୀ ନୁହେଁ। ମୁଁ ମାନବିକତା ସହିତ ଅଛି। ମୁଁ କୌଣସି ସମ୍ପ୍ରଦାୟର ବିରୋଧୀ ନୁହେଁ। ନମ୍ବର 23, ବିହାର କଂଗ୍ରେସର ଦାୟିତ୍ୱ ନେବେ କହ୍ନୈୟା କୁମାର। ବିହାରରେ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା କଂଗ୍ରେସକୁ ପୁଣିଥରେ ସକ୍ରିୟ କରିବାର ଉଦ୍ୟମ ଆରମ୍ଭ ହୋଇଛି। କୁହାଯାଉଛି ଯେ ବିହାର କଂଗ୍ରେସର ଦାୟିତ୍ୱ କହ୍ନୈୟା କୁମାରଙ୍କ ହାତକୁ ଯାଇପାରେ। ବିହାରରେ ଆରଜେଡି ଏବଂ କଂଗ୍ରେସର ରାସ୍ତା ଅଲଗା ହୋଇଥିବା କହ୍ନୈୟା କୁମାର ଏଥିପାଇଁ ଦାୟୀ ବୋଲି ଚର୍ଚ୍ଚା ହେଉଛି। ବିଶେଷଜ୍ଞମାନଙ୍କ ଅନୁଯାୟୀ, ଯଦି ରାହୁଲ ଗାନ୍ଧୀ ବିହାରର ଦାୟିତ୍ୱ କାହାକୁ ଦେବାକୁ ନିଷ୍ପତ୍ତି ନିଅନ୍ତି, ତେବେ କହ୍ନୈୟା କୁମାର ହିଁ ବିହାର କଂଗ୍ରେସର ସଭାପତି ହେବେ। ବିହାରର ତୁଙ୍ଗ ନେତାଙ୍କ ଅନୁଯାୟୀ କହ୍ନୈୟା ଭୂମିହାର ଜାତିର ଅଟନ୍ତି। ବିଶେଷଜ୍ଞମାନଙ୍କ ଅନୁଯାୟୀ କହ୍ନୈୟା ଦଳର ଦାୟିତ୍ୱ ହାତକୁ ନେବା ପରେ ବିହାରର ଭୂମିହାର ଯୁବକ କଂଗ୍ରେସକୁ ସମର୍ଥନ କରିବେ, ଯେଉଁମାନେ ବର୍ତ୍ତମାନ ବିଜେପିକୁ ସମର୍ଥନ କରୁଛନ୍ତି। ଏଭଳି ହେଲେ କଂଗ୍ରେସ ବିହାରରେ ସରକାର ଗଠନ କରିବା ସମ୍ଭବ ହେବ। ନମ୍ବର 24, ଆତ୍ମସମର୍ପଣ କର, ବଞ୍ଚିଯିବ, ମାରିଉପୋଲ ପ୍ରତିରକ୍ଷାକାରୀ ସୈନିକଙ୍କୁ କହିଲା ରୁଷ। ଜୀବନ ବଞ୍ଚାଇବାକୁ ଚାହୁଁଛ ତ ଆଜି ସକାଳ 8ଟା 30 ସୁଦ୍ଧା ଆତ୍ମସମର୍ପଣ କର ବୋଲି ମାରିଉପୋଲ ସୁରକ୍ଷା ପାଇଁ ଲଢ଼େଇ କରୁଥିବା ୟୁକ୍ରେନୀୟ ସୈନିକମାନଙ୍କୁ ରୁଷ କହିଛି। ନ୍ୟୁଜ୍ ଏଜେନ୍ସି ଏପିଏଫ୍ ରିପୋର୍ଟ ଅନୁସାରେ, ମାରିଉପୋଲର ଅଧିକାଂଶ ନଗରାଞ୍ଚଳ ଅଧିକାର କରିନେଲାଣି ବୋଲି ମସ୍କୋ ଦାବି କରୁଛି। କେବଳ ସ୍ୱଳ୍ପ ସଂଖ୍ୟକ ସୈନିକ ଦଳ ଆଜୋଭସ୍ତଲ ଇସ୍ପାତ କାରଖାନାରେ ଅଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ମାରିଉପୋଲରେ ସବୁଠୁ ଅଧିକ ମାନବୀୟ ଦୁର୍ବିପାକ ଦେଖିବାକୁ ମିଳୁଛି। କିନ୍ତୁ ମାରିଉପୋଲର ଅଧିକାଂଶ ଅଞ୍ଚଳ ଦଖଲ କରିନେଇଛି ବୋଲି ମସ୍କୋ କରୁଥିବା ଦାବିକୁ ନିର୍ଦ୍ୱନ୍ଦ୍ୱରେ ସୁନିଶ୍ଚିତ କରିହେବ ବୋଲି ନ୍ୟୁଜ୍ ଏଜେନ୍ସି ଏପିଏଫ୍ ରିପୋର୍ଟ କରିଛି। ରୁଷୀୟ ସଶସ୍ତ୍ର ବାହିନୀ କହିଛି, ଯେଉଁମାନେ ଅସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିବେ, ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି ଅଭୟ ଦେଉଛୁ। ସକାଳ 10ଟା ସୁଦ୍ଧା ସେମାନେ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲିଯାଇପାରିବେ। ନମ୍ବର 25, ପ୍ରକୃତିର ତାଣ୍ଡବ, ଝଡ଼ ବର୍ଷା ନେଲା 14 ଜୀବନ। ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ଜାରି ରହିଛି। ଗରମରେ ଛଟପଟ ହେଲେଣି ଲୋକେ। ତେବେ ଆସାମରେ କିନ୍ତୁ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଝଡ଼ ବର୍ଷା, ପବନ, ବଜ୍ରପାତ ଯୋଗୁଁ ରାଜ୍ୟର ଅନେକ କ୍ଷୟକ୍ଷତି ହୋଇଛି। ଆସାମର ବିଭିନ୍ନ ଜିଲ୍ଲାରେ ବର୍ଷା, ବଜ୍ରପାତ ଯୋଗୁଁ ବର୍ତ୍ତମାନ ଯାଏଁ 14 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସୂଚନା ଦେଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁଯାୟୀ, ରାଜ୍ୟର ଅନେକ ଜିଲ୍ଲାରେ ଏପ୍ରିଲ 15ରେ ପ୍ରବଳ ବଜ୍ରପାତ ଏବଂ ବର୍ଷା ଯୋଗୁଁ ପାଗରେ ପରିବର୍ତ୍ତନ ଆସିଥିଲା। ଜୋରରେ ପବନ ବହି ସହ ପ୍ରବଳ ବର୍ଷା ଯୋଗୁଁ ଅନେକ ଘର ନଷ୍ଟ ହୋଇଯାଇଛି। ଏହା ସହିତ ଗଛଗୁଡ଼ିକ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ବାତ୍ୟା ସମୟରେ ବିଦ୍ୟୁତ ତାରଗୁଡ଼ିକ ମଧ୍ୟ ଛିଡ଼ି ନଷ୍ଟ ହୋଇଯାଇଥିଲା ଏବଂ କିଛି ସମୟ ପାଇଁ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଥିଲା। ନମ୍ବର 26, ଦାଉଦ ଇବ୍ରାହିମର ଭାଇ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଇଡି। କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମର ଭାଇ ଇକବାଲ କସ୍କରଙ୍କ ବିରୋଧରେ ଇଡି ଚାର୍ଜସିଟ୍ ଦାଖଲ କରିଛି। ଥାଣେ ପୋଲିସ ପକ୍ଷରୁ 2017ରେ ଇକବାଲ କସ୍କରଙ୍କ ନାମରେ ଏକ ମନି ଲଣ୍ଡରିଂ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଇଡି ଇକବାଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଇକବାଲଙ୍କ ସହ ଚାର୍ଜସିଟ୍ରେ ମୁମତାଜ ଶେଖ, ଇସରାର ସୈୟଦଙ୍କ ନାଁ ରହିଛି। ଉଭୟଙ୍କ ଘରେ ଇଡି ମଧ୍ୟ ଚଢ଼ଉ କରିଛି। ଫେବୃଆରୀ ମାସରେ ଇକବାଲଙ୍କୁ ନିଜ ହେଫାଜତକୁ ନେଇଥିଲା ଇଡି। ନମ୍ବର 27, ଆଇପିଏଲ୍, ଚେନ୍ନାଇକୁ 3 ୱିକେଟରେ ପରାସ୍ତ କଲା ଗୁଜରାଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 29ତମ ମ୍ୟାଚ୍ରେ ଚେନ୍ନାଇକୁ 3 ୱିକେଟରେ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ଦ୍ୱିତୀୟ ପାଳିରେ ଗୁଜରାଟ 170 ରନ୍ ଲକ୍ଷ୍ୟକୁ ପିଛା କରି 19.5 ଓଭରରେ 7 ୱିକେଟ୍ ହରାଇ ଆବଶ୍ୟକ ରନ୍ କରି ବିଜୟ ହାସଲ କରିଛି। ପୂର୍ବରୁ ଗୁଜରାଟ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 169 ରନ୍ କରିଥିଲା। ଫଳରେ ଗୁଜରାଟକୁ 170 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ନମ୍ବର 28, ଜାତୀୟ ଶକ୍ତି ଉତ୍ତୋଳନରେ ତେଜାବ ଓ ଏସ୍ଆଇ ବାବୁଲାଙ୍କୁ ଦୁଇଟି ଲେଖାଏଁ ମେଡାଲ। କେରଳର ଆଲଫୁଲା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ବରିଷ୍ଠ ଜାତୀୟ ଶକ୍ତି ଉତ୍ତୋଳନ ଚାମ୍ପିଅନସିପ୍ରେ ରାୟଗଡ଼ାର ତେଜାବ କୁମାର ସୁନା ଓ ପୋଲିସରେ କାର୍ଯ୍ୟରତ ଏସ୍ଆଇ ବାବୁଲା ସାମଲଙ୍କୁ ଦୁଇଟି ଲେଖାଏଁ ମେଡାଲ ମିଳିଛି। ତେଜାବଙ୍କୁ 59 ବର୍ଗରେ 500 କେଜି ଭାରୋତ୍ତୋଳନ କରି ରୌପ୍ୟ ମେଡାଲ ଓ ଡେଡ୍ ଲିଫ୍ଟରେ ବ୍ରୋଞ୍ଜ ପଦକ ମିଳିଛି। ସେହିପରି ଓଡ଼ିଶା ପୋଲିସରେ କାର୍ଯ୍ୟରତ ଏଏସ୍ଆଇ ବାବୁଲା ସାମଲ ମଧ୍ୟ ମାଷ୍ଟର 2 93 କେଜି ବର୍ଗରେ 470 କେଜି ଭାର ଉତ୍ତୋଳନ କରି ସ୍କ୍ୱାଟ୍ରେ ରୌପ୍ୟ ଏବଂ ଡେଡ୍ ଲିଫ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନମ୍ବର 29, ଜିତିଲା ସନରାଇଜର୍ସ ହାଇଦ୍ରାବାଦ, ହାରିଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସକୁ 7 ୱିକେଟ୍ରେ ପରାସ୍ତ କରି ସନରାଇଜର୍ସ ହାଇଦ୍ରାବାଦ ତାର ଚତୁର୍ଥ ବିଜୟ ହାସଲ କରିଛି। ଆଇପିଏଲ୍ ଚଳିତ ସିଜନର ରବିବାର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା 28ତମ ମ୍ୟାଚ୍ରେ ଉମରାନ ମଲିକ ଚମତ୍କାର ବୋଲିଂ ପ୍ରଦର୍ଶନ କରି ସମସ୍ତଙ୍କ ପାଖରେ ହିରୋ ହୋଇଯାଇଥିଲେ। ସେହିପରି ତାଙ୍କ ଦଳର ଦ୍ରୁତଗାମୀ ବୋଲରମାନେ ମଧ୍ୟ ଉତ୍ତମ ଖେଳ ଦେଖାଇ ପଞ୍ଜାବକୁ 151 ରନ୍ରେ ଅଟକାଇ ଦେଇଥିଲେ। ହାଇଦ୍ରାବାଦ ଟିମ୍ ପକ୍ଷରୁ ମାର୍କମ ଛକା ମାରି ଟିମ୍କୁ ବିଜୟ ଦେଇଥିଲେ। ଏଥିସହ ହାଇଦ୍ରାବାଦ ପଏଣ୍ଟ ଟେବୁଲ ଉପରକୁ ଉଠିଛି। ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 151 ରନ୍ କରିଥିଲା, ଯାହା ବିପକ୍ଷ ଟିମ୍କୁ ହାସଲ କରିବାରେ ଖୁବ୍ ସହଜ ହୋଇଥିଲା। ନମ୍ବର 30, ଆସନ୍ତା ବର୍ଷ ମହିଳା ଆଇପିଏଲ୍। ଆସନ୍ତା ବର୍ଷ ହେବ ମହିଳା ଆଇପିଏଲ୍। ପୁରୁଷ କ୍ରିକେଟ ଖେଳାଳିଙ୍କ ଭଳି ନିଲାମରେ ମହିଳା ଖେଳାଳିମାନେ ନିଜ ନାମ ଦେଇପାରିବେ। ଫ୍ରାଞ୍ଚାଇଜିମାନେ ନିଜ ମନ ମୁତାବକ ଖେଳାଳିଙ୍କୁ କିଣି ନିଜ ପକ୍ଷରୁ ଖେଳାଇବେ। ପ୍ରଥମ ବର୍ଷ ଛଅ ଫ୍ରାଞ୍ଚାଇଜ୍ ଟିମ୍ ଏହି ମହାକୁମ୍ଭରେ ଭାଗ ନେବେ। ଫ୍ରାଞ୍ଚାଇଜ୍ ଜରିଆରେ ଖେଳାଳିମାନେ ପଡ଼ିଆକୁ ଓହ୍ଲାଇବେ। ଅନେକ ଫ୍ରାଞ୍ଚାଇଜ୍ ଏଥିନିମନ୍ତେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଲେଣି। ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।